ବାତ୍ୟା ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଅବପାତର ରୂପ ନେଲା ଲଘୁଚାପ, ଆସନ୍ତାକାଲି ସକାଳ ସୁଦ୍ଧା ବାତ୍ୟାରେ ପରିଣତ ହେବ ଦାନା। ପାରାଦୀପ ଠାରୁ 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହେଉଛି ବାତ୍ୟା ଦାନା। ବାତ୍ୟା ଦାନାରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗର ଉପକୂଳ ଜିଲ୍ଲା ଅଧିକ ପ୍ରଭାବିତ ହେବା ଆଶଙ୍କା। ବୁଧବାର ସନ୍ଧ୍ୟା ସୁଦ୍ଧା ଲୋକ ଗୃହପାଳିତ ପଶୁଙ୍କୁ କରାଯିବ ସୁରକ୍ଷିତ ସ୍ଥାନାନ୍ତରଣ। ବାତ୍ୟା ଦାନାରେ ପ୍ରଭାବିତ ହେବାକୁ ଥିବା 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରତ୍ୟେକ ଆଶ୍ରୟସ୍ଥଳୀରେ ପାନୀୟ ଜଳ ଯୋଗାଣ ଓ ପର୍ଯ୍ୟାପ୍ତ ଆଲୋକ ବ୍ୟବସ୍ଥା କରାଯିବାକୁ ନିର୍ଦ୍ଦେଶ। ପ୍ରତ୍ୟେକ ଆଶ୍ରୟସ୍ଥଳୀ ପାଇଁ 3 ଜଣ ସ୍ଥାନୀୟ ଅଧିକାରୀଙ୍କୁ ନେଇ ଗଠିତ ହେବ ଟିମ୍। ଟିମ୍ରେ ରହିବେ ଜଣେ ମହିଳା ଓ 2 ଜଣ ପୁରୁଷ। ରିଲିଫ ସେଣ୍ଟରରେ ରହିବେ ଆଶା ଦିଦି ଓ ଶିକ୍ଷୟିତ୍ରୀ, ଜଣେ କନେଷ୍ଟବଳ କିମ୍ବା ମହିଳା ହୋମଗାର୍ଡ। ତେବେ ବାତ୍ୟା ଆଶ୍ରୟସ୍ଥଳୀ ଦାୟିତ୍ୱରେ ରହିବେ ଜଣେ ମହିଳା। ବାତ୍ୟା ମୁକାବିଲା ପ୍ରସ୍ତୁତି ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ବାତ୍ୟା ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ 8647 ଗର୍ଭବତୀ ଚିହ୍ନଟ। ମଙ୍ଗଳବାର ରାତି 9ଟା ସୁଦ୍ଧା ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ 51ଟି ଓଡ୍ରାଫ୍ ଟିମ୍ ମୁତୟନ। ବାତ୍ୟା ପାଇଁ 23ରୁ 25 ତାରିଖ ମଧ୍ୟରେ 178ଟି ଟ୍ରେନ୍ ବାତିଲ। ବାତ୍ୟାର ପରବର୍ତ୍ତୀ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତଦାରଖ ନିମନ୍ତେ 6 ଜଣ ବରିଷ୍ଠ ଆଇଏଏସ୍କୁ ଦିଆଗଲା ଦାୟିତ୍ୱ। ଆଇଏଏସ୍ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ବାଲେଶ୍ୱର, ତ୍ରିଲୋଚନ ମାଝୀଙ୍କୁ ଭଦ୍ରକ, ବଲୱନ୍ତ ସିଂଙ୍କୁ ପୁରୀ, ବିନୀତ ଭରଦ୍ୱାଜଙ୍କୁ ମୟୂରଭଞ୍ଜ, ଯାମିନୀ ଷଡ଼ଙ୍ଗୀଙ୍କୁ ଜଗତସିଂହପୁର ଓ ସମର୍ଥ ବର୍ମାଙ୍କୁ ଦିଆଗଲା କେନ୍ଦ୍ରାପଡ଼ାର ଦାୟିତ୍ୱ। ତେବେ ଆପଣମାନେ ଶୁଣୁଥିଲେ ବାତ୍ୟା ବୁଲେଟିନ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।